ଆଭିମୁଖ୍ୟ କ'ଣ ଆଉ କେବେଠୁ ଏଇଟା ଆପଣମାନଙ୍କର ଇଏ ଇଚ୍ଛା ଆଉ ଚିନ୍ତନ ଜାଗ୍ରତ ହେଲା? ଏଥିପାଇଁ ଆପଣ କେବେଠୁ କାର୍ଯ୍ୟକ୍ରମ ଆରମ୍ଭ କଲେ, କୁହନ୍ତୁ।
2003 ମସିହାରେ ଆମେ ଆରମ୍ଭ କରୁଛୁ, ଜାନୁଆରୀ 14 ତାରିଖ ମକର ସଂକ୍ରାନ୍ତି। ଆଭିମୁଖ୍ୟ ହେଲା, ବହୁତ ଲୋକ ଜ୍ଞାନୀ ଗୁଣୀ ଲୋକ ଯାଉଛନ୍ତି, ତାଙ୍କ କିଛି ଆଲୋଚନା କେହି କରାଯାଉ ନାହିଁ। ଯଦି କେହି ପରିବାର କିଏ ସଚ୍ଛଳ ବ୍ୟକ୍ତି ଅଛନ୍ତି, କରୁଛନ୍ତି, ନହେଲେ କିଛି ହେଇପାରୁନାହିଁ। ଆମେ କିଛି କାର୍ଯ୍ୟ ହାତକୁ ନେଇ ଯେତିକି ପାରୁପାରୁଛୁ ଚେଷ୍ଟା କରି କାର୍ଯ୍ୟକ୍ରମ କରିଚାଲିଛୁ।
ଆଜ୍ଞା, ଏହାଦ୍ୱାରା ଆମେ ସମାଜରେ କେମିତି ପ୍ରତିଷ୍ଠା ପାଇବେ ଯେଉଁ ବ୍ୟକ୍ତିତ୍ୱ, ସେଥିପାଇଁ ଆପଣ ପ୍ରଥମ ପ୍ରୟାସ ରଖିଛନ୍ତି। ଆଉ ଆ ସହିତ କ'ଣ ଏଇ ଯେଉଁ ଲିପି ମଧ୍ୟ ଯେଉଁ ଛପା ହେଉଛି, ଶବ୍ଦ କିମ୍ବା ଲେଖା, ଏଥିପାଇଁ ବି ପ୍ରୟାସ ଚାଲିଛି?
ବ୍ୟବସ୍ଥା ଅଛି, ଯୋଜନା ଆମର ଅଛି, କିନ୍ତୁ ବର୍ତ୍ତମାନ ତ କାର୍ଯ୍ୟକାରୀ କରିପାରୁନାହୁଁ। ଯଦି କିଛି ବ୍ୟକ୍ତି ଆଗ୍ରହୀ ପ୍ରକାଶ କରି ପାଣ୍ଡୁଲିପି ଦାଖଲ କରିବେ, ପଇସା ପତ୍ର ଖର୍ଚ୍ଚ ବହନ କରିବେ, ଆମେ ପୂଜ୍ୟ ପୂଜା ପକ୍ଷରୁ ମଧ୍ୟ ତାଙ୍କ ସ୍ମରଣୀୟ କରିପାରିବୁ। ତାଙ୍କର ଲିଖିତ ବହି ପ୍ରକାଶ ମଧ୍ୟ କରିପାରିବୁ। ସବୁ ଆମର ଅଛି, ଯୋଜନା ଭିତରେ ଅଛି, କିନ୍ତୁ ବର୍ତ୍ତମାନ କିଛି କାର୍ଯ୍ୟକାରୀ କରିନାହୁଁ।
ଆପଣ ହିଁ ଆପଣଙ୍କ ନାଁ ସାର୍?
ମୋ ନାଁ ହେଉଛି ରମାକାନ୍ତ ମିଶ୍ର, ସମ୍ପାଦକ, ପୂଜ୍ୟ ପୂଜା ଓଡ଼ିଶା, ଭୁବନେଶ୍ୱର।
ଆଉ ଆ ଦେହରେ କେତେ ପର୍ଯ୍ୟନ୍ତ କେତେ ଜଣ ଖଣ୍ଡେ ସଭ୍ୟ ଅଛନ୍ତି? ସଭ୍ୟ
ସଦସ୍ୟ ବର୍ତ୍ତମାନ ସେ ଯୋଜନା କରିନାହୁଁ। ଆମର ବନ୍ଧୁ ସଭାପତି ଅଛନ୍ତି ବିରଜା ପ୍ରସାଦ ଶତପଥୀ ମହୋଦୟ, ସେ ଆମର ସଭାପତି ଅଛନ୍ତି, ସମ୍ପାଦକ। ମାନେ ପ୍ରତି ମାସରେ କିଛି ଲୋକ ଏକାଠି, ସଚେତନଶୀଳ ଲୋକ ଏକାଠି ଆମେ ପ୍ରତି ମାସ 10 ତାରିଖ।
ପ୍ରତି ମାସ 10 ତାରିଖ ଗୋଟେ ମିଟିଂ କରନ୍ତି ଏଠି ସମସ୍ତେ ବସିକି।
କେବେ ବି 30-40 ଲୋକ ହୁଅନ୍ତି, କେବେ ବି 10 ହୁଅନ୍ତି। ଆମର ତ ନିମନ୍ତ୍ରଣ ଥାଏ।
ଆଜ୍ଞା ସାର୍।
ତାରିଖ ଦିନ ଯିଏ ଆସି ପହଞ୍ଚିଲା ଭାଗ ନେବ। ଆଉ ସମସ୍ତଙ୍କୁ କହିବାକୁ ସୁଯୋଗ ଦିଆ।
ଆଜ୍ଞା, ଆପଣମାନେ ଆପଣ ସୁନ୍ଦରଗଡ଼ ସମ୍ବଲପୁରରୁ ଆସିଛନ୍ତି ସାର୍?
ବରଗଡ଼।
ବରଗଡ଼, ଆଜ୍ଞା। ଆପଣଙ୍କ ନାଁ ସାର୍ କହିବେ?
ତାରେଶ୍ୱର। ମୋ ଘର ଢେଙ୍କାନାଳ। ଆପଣ ଆସି ପହଞ୍ଚିଲେ।
ଏଇଟା କେତେ ଟଙ୍କା? 100 ଟଙ୍କା।
ଆଜି ମୁଁ ତାଙ୍କ
ଆଜ୍ଞା।
120 ଟଙ୍କା।
ଠିକ୍ ଅଛି ସାର୍, ଆପଣଙ୍କର ନାଁ?
ପ୍ରଦୀପ୍ତ କୁମାର ବିଶ୍ୱାଳ।
ଆଜ୍ଞା ସାର୍।
ତିର୍ତ୍ତୋଲ, ଜଗତସିଂହପୁର।
ଜଗତସିଂହପୁର। ସାର୍, ଆପଣଙ୍କର?
ମୁଁ ରିଟାୟାର୍ଡ କରିକିରି ଏଠି ସ୍ଥାନକୁ ବସାର।
ଆଜ୍ଞା, ଠିକ୍ ଅଛି, ଧନ୍ୟବାଦ। ମ୍ୟାଡ଼ାମଙ୍କର ଟିକେ, ମ୍ୟାଡ଼ାମ୍ କହିବେ, ଆପଣଙ୍କ ନାଁ କହିବେ ଆଉ ପରିଚୟ, କେତେ ବର୍ଷ ହେଲାଣି ଏ ସଂସ୍ଥାରେ ରହିଛନ୍ତି?
ମୁଁ ଆରତି କର। ମୁଁ ପ୍ରାୟ ଆସେ। ଆମର ମାସରେ 5-6ଟି ମିଟିଂ। ଆଉ ସମସ୍ତଙ୍କୁ ବି କହିବାର ସୁଯୋଗ ଦିଆଯାଏ। ଆଉ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ତେଲିଆ ମୁଣ୍ଡରେ ତେଲ ଏ ସଂସ୍ଥା ଜାଣେନି, ସମସ୍ତଙ୍କୁ ଲୋକଲୋଚନକୁ ଆଣିବା।
ଗୋଟେ ଲୋକଲୋଚନକୁ ଆଣିବା।
ଆଜ୍ଞା।
ଆଜ୍ଞା, ଧନ୍ୟବାଦ। ଠିକ୍ ଅଛି ଆଜ୍ଞା।